ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଜାନୁଆରୀ 16 ତାରିଖ ଦିନ ସମସ୍ତ ପଞ୍ଚାୟତ ଏବଂ ଆପଣ ଗ୍ରାମର ପ୍ରମୁଖ ଜାଗାରେ ଜାରି କରାଯିବ, ଯାହାକି ଆଜି ହେଉଛି ଜାନୁଆରୀ 16 ତାରିଖ। ଯାହାକି ଏବେ ମୋତେ ସୂଚନା ମିଳିଛି ଯେ ସମସ୍ତ ପଞ୍ଚାୟତରେ ଏବଂ ପଞ୍ଚାୟତର ପ୍ରମୁଖ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଅପେକ୍ଷା କରିଥିଲେ, ତାହେଲେ ଏବେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିସାରିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପଞ୍ଚାୟତରେ ଏବଂ ଆପଣ ପଞ୍ଚାୟତର ପ୍ରମୁଖ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣ ସେଠାକୁ ଯାଇକି, ଆପଣ ଡାଇରେକ୍ଟ ଆପଣ ପଞ୍ଚାୟତ ଅଫିସ୍ ଯାଇକରି ଆପଣ ଚେକ୍ କରିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଏବଂ ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ନାମ ଆସିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆପଣମାନେ ଜଣେ ଅଯୋଗ୍ୟ ବ୍ୟକ୍ତି ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ନାମ ଆସିଛି, ତାହେଲେ ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁମାନେ ଅଯୋଗ୍ୟ ରହିଲେ ସେମାନଙ୍କ ପାଇଁ ଏକ୍ସଟ୍ରା ଫର୍ମ ଅଛି, ଯେଉଁ ଫର୍ମ ଫିଲ୍ଅପ୍ କରିକିରି ସେମାନେ ସରେଣ୍ଡର କରିପାରିବେ। ଆପଣ ସେଇ ଫର୍ମ ଫିଲ୍ଅପ୍ କରିକିରି ଆପଣ ସରେଣ୍ଡର କରିନେବେ ଯେ ଆପଣ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟ ବ୍ୟକ୍ତି ବୋଲି। ଏବଂ ଯଦି ଆପଣମାନେ ଜଣେ ଯୋଗ୍ୟ ବ୍ୟକ୍ତି କିନ୍ତୁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ନାମ ଆସିନାହିଁ, କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ଏବଂ କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ପାଇପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିକି ଜାଣିପାରିବେ। ତା ସହିତ ବହୁତ ଜଲ୍ଦି ମଧ୍ୟ ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଲିଷ୍ଟ ଜାରି କରାଯିବ। ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ମଧ୍ୟ ଘରେ ବସିକି ଚେକ୍ କରିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ, ଆପଣ ତୁରନ୍ତ ପଞ୍ଚାୟତ ଅଫିସ୍ ଯାଇକରି ଆପଣ ଚେକ୍ କରିନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଷ୍ଟୁଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।